ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାହା ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ସେଇଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ଅଯଥାରେ ସ୍କିପ୍ କରିକି ଦେଖନ୍ତୁ ନାହିଁ ଏବଂ ଯାହା ମୁଁ ଭିଡ଼ିଓରେ କହିଛି, ସେସବୁ ବିଷୟରେ କମେଣ୍ଟରେ ମଧ୍ୟ ଲେଖନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ନିଦ ଗୁଆ ବିଷୟରେ କହିବାକୁ ଯାଉଛି। ଯେମିତି ମୁଁ ପୂର୍ବ ଅପଲୋଡ଼ ଭିଡ଼ିଓରେ ଆପଣଙ୍କୁ ନିଦ ମାଟି ବିଷୟରେ କହିଥିଲି, ସେମିତି ନିଦ ଗୁଆ ବିଷୟରେ କହିବାକୁ ଯାଉଛି। ଏଇଟା ଗୋଟିଏ ତନ୍ତ୍ର, ତେଣୁ ଆପଣଙ୍କୁ ଏଠି କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ଆଉ ଏହା 8 ଥର ପରୀକ୍ଷା ମଧ୍ୟ କରାଯାଇଛି। 8 ଥରରୁ ମାତ୍ର 3 ଥର ଏହା ସକ୍ସେସ୍ ହେଇଛି, କିନ୍ତୁ ଆଉ ବାକି 5 ଥର ଏହା ଫେଲ୍ ମଧ୍ୟ ହେଇଛି। ଫେଲ୍ କାହିଁକି ହେଇଛି ଦେଖନ୍ତୁ, ଯଦି ଠିକ୍ ଭାବରେ ନ କରିବୁ ତ ସେଇଟା ନିଶ୍ଚୟ ଫେଲ୍ ହେବ ହିଁ ହେବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସବୁ କିଛି ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଗୋଟେ ଇନଫର୍ମେସନ୍ ଦିଆଯାଉଛି ଆପଣମାନଙ୍କୁ, ଯେଉଁମାନେ 121 ଟଙ୍କା ସେଣ୍ଡ କରିଥିଲେ ଲକଡାଉନ୍ ପୂର୍ବରୁ, ସେମାନଙ୍କ ତାବିଜ ଗତକାଲି ସେଣ୍ଡ କରିଦିଆଯାଇଛି, ଯାହାକି ମୋର ସାନ ଭାଇ ସେଣ୍ଡ କରିଦେଇଛନ୍ତି। ସେମାନଙ୍କ ନାମ ମୁଁ ଆସନ୍ତାକାଲି ଭିଡ଼ିଓରେ କହିଦେବି, କାରଣ ସେ ମୋତେ ଏବେ ପର୍ଯ୍ୟନ୍ତ କାହା କାହାକୁ ଦେଇଛନ୍ତି କିଛି ଇନଫର୍ମେସନ୍ ଦେଇନାହାନ୍ତି। ଖାଲି ମୋତେ ଫୋନ୍ କରିକି ଜଣାଇ ଦେଇଛନ୍ତି ଯେ ମୁଁ ସେଣ୍ଡ କରିଦେଇଛି ତାବିଜ। ଆପଣମାନେ ମୋ ସାନ ଭାଇକୁ ତ ନିଶ୍ଚୟ ଦେଖିଥିବେ, ଯେଉଁମାନେ କି ରିମିକ୍ସ ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି। ସେ ହେଉଛନ୍ତି ମୋର ରକ୍ତ ସମ୍ପର୍କୀୟ ଭାଇ, ଗୋଟିଏ ମାଆର ପୁଅ, ଆମେ ଦୁଇ ଭାଇ। ଆପଣମାନେ ଜାଣିଥିବେ, ଏବେ ଅଧିକାଂଶ ଲୋକ ମୋ ନାମର ୟୁଜ୍ କରୁଛନ୍ତି, ମାନେ ସେମାନେ କହୁଛନ୍ତି ମୁଁ ଟେକ୍ ବିଜ୍ଞାନ ଗୁରୁଜୀର ସାନ ଭାଇ। କିନ୍ତୁ ମୋର ସାନ ଭାଇ କେବେ ହେଲେ ମଧ୍ୟ ଆପଣଙ୍କୁ ସେମିତି ଠକିବେ ନାହିଁ। କେବଳ ମୋତେ ମୋ ସାନ ଭାଇ ସାହାଯ୍ୟ କରନ୍ତି। ମୁଁ ଏଠି ଭିଡ଼ିଓ ଅପଲୋଡ଼ କରିଲେ ସିଏ ସେଠି ସବୁ ଏଡ଼ିଟିଂ ଫେଡ଼ିଟିଂ କରନ୍ତି ଏବଂ ପବ୍ଲିଶ ମଧ୍ୟ କରିଦିଅନ୍ତି। ଏବଂ ତାବିଜ ପତ୍ର କଥା ସେଇଟା ଦେଖନ୍ତୁ, ଏହି ମୁମ୍ବାଇରେ ତ ଗଛ ପତ୍ର ଏସବୁ ଚେରିମୂଲି ଜିନିଷ ମିଳିବା ଅସମ୍ଭବ। ତେଣୁ ସେସବୁ ମୋ ସାନ ଭାଇ ହିଁ ଅନେକ ଲୋକଙ୍କୁ ପଇସା ପତ୍ର ଦେଇକି ସେସବୁ ଯୋଗାଡ଼ କରନ୍ତି ଏବଂ ମୁଁ ଯାହା ଇଣ୍ଟ୍ରୋଡକ୍ସନ୍ ଦେଇଥାଏ ମୋ ସାନ ଭାଇକୁ, ସେ ସେହି ହିସାବରେ ତାବିଜ ବନେଇକି ଆପଣଙ୍କୁ ପଠାଇଥାନ୍ତି କେବଳ ମାତ୍ର 121 ଟଙ୍କାରେ। କେବେ ହେଲେ ମଧ୍ୟ ଆମେ ଆପଣଙ୍କଠୁ ଅଧିକ ପଇସା ମାଗିନୁ। ଯାହାକି ଚେରିମୂଲିର ଦାମ, ସେଇ ହିସାବରେ ହିଁ ଆପଣଙ୍କୁ ଆମେ 121 ଟଙ୍କା ମାଗିଛୁ, କାରଣ ଆପଣଙ୍କର କଷ୍ଟ କଲା ପଇସା ଆମେ ଯଦି ଖାଇବୁ, ତାହେଲେ ସେଇଟା ହେବ ଆମ ପାଇଁ ଗୋଟିଏ ମହାପାପ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଏହି ନିଦ ଗୁଆ ବା ନିଦ ସୁପାରି ବିଷୟରେ। ସର୍ବପ୍ରଥମେ ଆପଣ କ'ଣ କରିବେ? ଶନିବାର ଦିନ ଗୋଟିଏ ସୁପାରି କିଣିକି ଆଣନ୍ତୁ। ଦେଖନ୍ତୁ, ପୂଜା ସୁପାରି ଆଣିବେ ନାହିଁ, ଖାଇବା ସୁପାରି ଆଣିବେ, ହେଲା। କିନ୍ତୁ ସେଇ ସୁପାରିକୁ ଆପଣ ଭଲ ଭାବେ ଦେଖିବେ, କେଉଁ ପଟେ ନା କେଉଁ ପଟେ ଖଣ୍ଡ ବିଖଣ୍ଡ ହୋଇନଥିବ, ବୁଝିଲେ? ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ଥିବ। ସେଇ ସୁପାରିକୁ ଆପଣ ନିଅନ୍ତୁ, ମାତ୍ର ଗୋଟିଏ ନିଅନ୍ତୁ କେବଳ ଶନିବାର ଦିନ। ତାପରେ ସେଇ ସୁପାରିକୁ କ'ଣ କରିବେ? ଆପଣଙ୍କ ମୁହଁରେ ପକାନ୍ତୁ, ମାନେ ପାଟିରେ ପକାନ୍ତୁ। ତାପରେ ସେଇଟାକୁ ଆପଣ ଚୋବାଇବାକୁ ଲାଗନ୍ତୁ। ଆପଣ ଅଧା ଘଣ୍ଟା ଘଣ୍ଟେ ଭିତରେ ଆପଣ ଯାହା ଚୋବାଇ ପାରିବେ ତାହା ଚୋବାନ୍ତୁ, ବୁଝିଲେ? ଚୋବେଇ ଚୋବେଇ ଆପଣ ଯେତେ ଚୋବାଉଛନ୍ତି ସେତେ ଚୋବାନ୍ତୁ। ତାପରେ ଯେତିକି ବାକି ରହିବ, ବୁଝିଲେ, ଆପଣ ଚୋବେଇବେ, ତାପରେ ଯେତିକି ବାକି ରହିବ ଅଧା ଘଣ୍ଟା ଭିତରେ, ସେଇଟାକୁ ଆପଣ ରଖନ୍ତୁ। କେମିତି ରଖିବେ ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସେଇଟାକୁ ଆପଣ ମାଟିରେ ପୋତି ଦିଅନ୍ତୁ, ବୁଝିଲେ? ତାପରେ ସେହି ମାଟି ଉପରେ ଯେଉଁଠି ପୋତିଥିବେ, ସେଠି ଆପଣ ବରାବର ପରିସ୍ରା କରନ୍ତୁ, ବୁଝିଲେ? ପରିସ୍ରା ଆପଣ ଯେତେ ସମୟ ପର୍ଯ୍ୟନ୍ତ ପରିସ୍ରା ଲାଗୁଛି, ସେତେ ସମୟ ପର୍ଯ୍ୟନ୍ତ ଆପଣ ତା ଉପରେ ପରିସ୍ରା କରନ୍ତୁ। ମାନେ ଆପଣ ଧରନ୍ତୁ ଏଇଟା ସକାଳେ କରିବେ ନାହିଁ, ଏଇଟା ଠିକ୍ ରାତ୍ରି ସମୟରେ ଏକା କରିବେ, ବୁଝିଲେ? ଧରି ନିଅନ୍ତୁ ଆପଣ 11:30, ରାତ୍ରି 11:30ରେ ଆପଣ ଏହା କରିବେ ବୋଲେ ଠିକ୍ ଅଧା ଘଣ୍ଟା ପରେ 12 ହେବ। 12 ହେଲେ ଆପଣ ପୋତି ଦେବେ। ତାପରେ ଆପଣ ମୂତ୍ର ତ୍ୟାଗ କରିବେ, ହେଲା। ତାପରେ ସେତିକି ଏକା ଛାଡ଼ିଦେବେ। ତାପରେ ରାତ୍ରି 12ଟାରୁ ସେପଟେ ତ ଆପଣ ଶୋଇବେ। ତାପରେ ଆପଣଙ୍କୁ ଯେତେ ସମୟ ମୂତ୍ର ଲାଗିବ, ସେତେ ସମୟ ପର୍ଯ୍ୟନ୍ତ ଆପଣ ମୁତିବେ ଏକା ବରାବର ସେଇ ଉପରେ, ବୁଝିଲେ? ମାନେ ସେଇ 12ଟାରୁ ଆପଣ ଉଠିବା ପର୍ଯ୍ୟନ୍ତ ଆପଣ ତ ନିଶ୍ଚୟ ରାତି 2-3 ଥର ମୁତା ଲାଗିବ ଏକା। ସେଇ ସମୟରେ ଆପଣ ସେ ଉପରେ ଏକା ମୂତ୍ର ତ୍ୟାଗ କରିବେ। ତାପରେ ସକାଳ ହେବ, ତାପରେ ଆପଣ କ'ଣ କରିବେ? ସେଇଟାକୁ ଉପାଡ଼ି ଆଣିବେ, ବାସ୍ ସେତିକି ଏକା କରିବେ। ତାପରେ ଆପଣ ସେଇଟାକୁ ତନ୍ତ୍ର ସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ, କାରଣ ଏଇଟା ଗୋଟେ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର ନିହାତି ପ୍ରୟୋଗ କରିବାକୁ ପଡ଼ିବ। ତାପରେ ଆପଣ ପରୀକ୍ଷା କରିବେ, କୌଣସି ଲୋକ ଯଦି ଶୋଇଥିବ, ମାନେ ସେମିତି କେଜୁଆଲ ଶୋଇଥିବ, ଧୀରେକି ଯିବେ ଆଉ ତା ତକିଆ ତଲେ ସେହି ସୁପାରିକୁ ଆପଣ ରଖିଦେବେ। ଦେଖିବେ ସେ ସାଙ୍ଗେ ସାଙ୍ଗେ ଗାଢ଼ ନିଦ୍ରାରେ ଶୋଇଯିବ। ଯଦି ଆପଣ ପରୀକ୍ଷା କରିବାକୁ ଚାହିଁଛନ୍ତି, ତାହେଲେ କ'ଣ କରିବେ? କାହା ଘରେ ଯିବେ ଏବଂ ଚୁପ୍ କିନା ଜଷ୍ଟ ଟିକିଏ ମାଟି ଉପାଡ଼ି ଦେବେ ତାଙ୍କ ଘରର ଏବଂ ସେଇଟାକୁ ପୋତି ଦେବେ ସେତିକି।
ତାପରେ ଦେଖିବେ ତାଙ୍କ ଘରେ ସମସ୍ତେ ଶୋଇପଡ଼ିବେ। କିନ୍ତୁ ଆପଣଙ୍କୁ ଏସବୁ ପ୍ରୟୋଗ ବିଶ୍ୱାସର ସହିତ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଲି ଯେ 8 ଥରରୁ ମାତ୍ର 3 ଥର ଆମେ ପରୀକ୍ଷାରେ ସଫଳ ହେଇଛୁ। ବାକି 5 ଥର କେଜାଣେ କାହିଁକି, ସେଇଟା ତ ମୁଁ କହିପାରିବି ନାହିଁ। ଯେଉଁମାନେ ଏହା କରିଥିଲେ, ସେମାନେ ହୁଏତ ଏହା ଅବିଶ୍ୱାସରେ କରିଥିଲେ, ସେଥିପାଇଁ ତାଙ୍କର ହେଲା ନାହିଁ। ଆଉ ବାକି 3 ଜଣ ଯାହାକୁ ମୁଁ କହିଥିଲି, ସେମାନେ ଏହା କରିଲେ ଏବଂ ସଫଳ ମଧ୍ୟ ହେଲେ। କିନ୍ତୁ କୌଣସି ଭାବେ ଏହା ଦୁରୁପଯୋଗ ପାଇଁ ଆପଣ କରିବେ ନାହିଁ। କେବଳ ଆପଣ କିଛି ଭଲ ଚିନ୍ତା ନିମନ୍ତେ ଏହା କରନ୍ତୁ। କୌଣସି ଘରେ ଚୋରି ଦାରି ନିମନ୍ତେ ଏହା ପ୍ରୟୋଗ କରନ୍ତୁ ନାହିଁ। ଆଉ ଯିଏ ଭଲ ପାଇଁ କରିବ, ତାହାର ଭଲ ଏକା ହେବ, ଆଉ ଯିଏ ଖରାପ ପାଇଁ ପ୍ରୟୋଗ କରିବ, ତାହାର ଖରାପ ଏକା ହେବ। ଆପଣ ଯଦି ଆମ ଶାସ୍ତ୍ରଜ୍ଞାନ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ଆପଣ ପୁରାଣ, ଭାଗବତ, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଏବଂ ଅନେକ ରହସ୍ୟ ବିଷୟରେ ଜାଣିପାରିବେ, ଯାହା ଆଜି ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ସେଇ ଚ୍ୟାନେଲକୁ ଆପଣ ଭିଜିଟ୍ କଲେ ଦେଖିବେ, ଆପଣ ସବୁକିଛି ଜାଣିପାରିବେ।